जिद है तो जिद है, जीत पिसना यूं ही, पिसना यूं ही, पिसना यूं ही पत्थर है।
ସମସ୍ତଙ୍କୁ ପହଲା ଅଂଗ୍ରେଜୀ ନବବର୍ଷର ଶୁଭେଚ୍ଛା। ଆଜି ଆମେ ଏଟା ସବୁ ୱାର୍ଲଡ କପ୍କେ ଆମେ welcome କରବାର୍ ଲାଗି ଅଛୁ। ସବୁ ଆମର ସଭାପତିର ନେତୃତ୍ୱରେ ହଉଛେ ଆଉ ପ୍ରଗତି କ୍ଲବ୍ ଏସବୁଥି ବହୁତ ତାଙ୍କର ଇମ୍ପୋର୍ଟାଣ୍ଟ ରୋଲ୍ ଅଛେ। ଆମେ ବହୁତ ଖୁସି ଆଜି କି ୱାର୍ଲଡ କପ୍ ଆଜି ଆମର ଡିଷ୍ଟ୍ରିକ୍ଟକେ ଆସୁଛେ। ଆମେ welcome କରବାର୍କେ ସମସ୍ତଙ୍କର ବହୁତ ଉତ୍ସାହ ଅଛେ ଆଉ ଆମେ ବହୁତ ଖୁସି।
ଆମକୁ ଯେତେବେଳେ ସୂଚନା ମିଳିଥିଲା, ବହୁତ ପଟୁ ଆସିବା, ମନମୁଣ୍ଡାରୁ ଆସିକରି ଟାଉନ୍ ହଲ୍କେ ପହଞ୍ଚିବା, ଟାଉନ୍ ହଲ୍ରୁ ଆସିକରି ରାମଧୁନ କ୍ଲବ୍, ତାପରେ ବାପୁଜୀ କ୍ଲବ୍ରୁ ଯେତେବେଳେ ଆସିବାକେ, ତାପରେ ଆମ୍ବେଦକର ଛକ, ବିଭିନ୍ନ ଜାଗାରେ ବହୁତ ପ୍ରକାର ଜିନିଷ ହେଇଛି। ଆମେ ଇନ ଗୋଟେ ନିଆରା ଢଙ୍ଗରେ ଆମର ଗୋଟେ ପରମ୍ପରା ହକି ସମସ୍ତେ ବହୁତ ଭଲ ପାଉ, ସ୍ପୋର୍ଟସର ସବୁ ପିଲାମାନେ ଆକ୍ଟିଭ୍ ଅଛନ୍ତି ପିଲାମାନେ ସମସ୍ତେ। ସେଥିର୍ଲାଗି ଏ ଜାଗାରେ ସକାଳୁ ଭୋରରୁ ସମସ୍ତେ ଉଠିକି ଗୋଟେ ରଙ୍ଗୋଲି ବନେଇକି ଗୋଟେ ଉତ୍ସାହ ହେଉଛି, ଗୋଟେ ସମାରୋହ ହେଉଛି ହକି ବିଶ୍ୱକପ୍କେ welcome କରବାର୍ ଲାଗି। Welcome ସମାରୋହକେ ବହୁତ ଭଲ ଭଲ ନିଜ ହାର୍ଟଲି ସମସ୍ତେ ଆଇଛନ୍, କାହାକେ କିଛି ପ୍ରେସର କରି ନାଇଁ, ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ ଏ ଜାଗାରେ। ଆଉ ଏଇ ଜାଗାରେ ପ୍ରଗତି କ୍ଲବ୍ ଆସୋସିଏସନ୍ ତାର ସଂଗଠନ ତରଫରୁ
ସଭାପତି ହିମାଂଶୁ ଗଡ଼ତିଆ କି।
ତାର ସଂଗଠନ, ପ୍ରଗତି କ୍ଲବ୍ର ମେମ୍ବର ସମସ୍ତେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ବହୁତ ଛୁଆମାନେ ସମସ୍ତେ ଏଇ ଜାଗାରେ ଆସିକରି ଆଜି ମା, ଭଉଣୀ, ଝିଅ ସମସ୍ତେ ଏଗେଇ କରିକି ରଙ୍ଗୋଲି ବନେଇଛନ୍। ତାପରେ ତାର ସାଙ୍ଗେ ସାଙ୍ଗେ ଆମର ରେଡ୍ ରୋଜ୍ ଟିମ୍ ଅଛନ୍। ରେଡ୍ ରୋଜ୍ ଟିମ୍ ସେ ଜାଗାରେ ଲେଖା ହେଇଛେ। ଏଇ ଜାଗାରେ we love ହକି ଲେଖା ହେଇଛେ, ହକି ପ୍ଲେୟାର ବନା ହେଇଛେ, ଦୁଇଟା ପିଲାକୁ ହକି ଷ୍ଟାଚୁ କରାହେଇଛେ। ତାପରେ ପ୍ରଗତି କ୍ଲବ୍ ସୋନପୁର ଏସବୁର ରଙ୍ଗୋଲି ବନା ହେଇଛେ। ତାପରେ ରେଡ୍ ରୋଜ୍ର ବନା ହେଇଛେ, ୱେଲକମ୍ର ବନା ହେଇଛେ। ବହୁତ ବିଭିନ୍ନ ପ୍ରକାର ବହୁତ ଉତ୍ସାହର ମାହୋଲ ଅଛେ। ବଜା ବମ୍ ଜିଜିରି, ତାପରେ ଗୋଟେ ସମାରୋହ ଯେନ୍ତା ସେନ୍ତା ସମାରୋହ। ଏଇ ସମାରୋହକେ ପ୍ରକୃତ ଆନ୍ତରିକ ସମସ୍ତେ ଭଲ ପାଇକରି ସମସ୍ତେ ଏଇ ସମାରୋହକେ ସ୍ୱାଗତ ଜଣାଉଛନ୍।
Sambalpuri News Channel.